ଦାଉ ସାଧୁଛି ବନ୍ୟା। ବାଲେଶ୍ଵର ପରିବା ବଜାରରେ 2 ଦିନରେ ଦୁଇ ଗୁଣା ଦର। ଏବେ ସୁବର୍ଣ୍ଣରେଖା ନଦୀର ପାର୍ଶ୍ୱ ଅଞ୍ଚଳ ଜଳମଗ୍ନ, ଯାହା ଖୁବ୍ ପ୍ରଭାବ ପକାଇଛି ପରିବା ବଜାର ଉପରେ। ଦୁଇ ଦୁଇଟି ବନ୍ୟାରେ ଉତ୍ତର ବାଲେଶ୍ଵର 12 ଦିନ ଧରି ଭାସୁଛି। ଲୋକଙ୍କ ଜୀବନଯାପନ ପ୍ରଭାବିତ ହେବା ସହ ନଷ୍ଟ ହୋଇଛି ବ୍ୟାପକ ପରିବା ଚାଷ। ଆଉ ଚାଷ ନଷ୍ଟ ପରେ ଏବେ ପରିବା ଦର ଆକାଶ ଛୁଆଁ। ଉତ୍ତର ବାଲେଶ୍ୱରରେ ବନ୍ୟା ପାଇଁ ବାଲେଶ୍ୱର ସହରରେ ପରିବା ଦର ଆକାଶ ଛୁଆଁ। ପ୍ରତ୍ୟେକଟି ପରିବା ଦର ଦୁଇ ଗୁଣା ଛୁଇଁଛି। ପୂରା ବାଲେଶ୍ୱର ସହର ଉତ୍ତର ବାଲେଶ୍ୱରର ପରିବା ଚାଷ ଉପରେ ନିର୍ଭର କରୁଥିବା ବେଳେ ଅଦିନିଆ ବନ୍ୟା ପାଇଁ ବାଲେଶ୍ୱର ସହରର ପରିବା ବଜାର ପ୍ରଭାବିତ। ଯେଉଁ ବିନ୍ସ ପୂର୍ବରୁ ବଜାରରେ କିଲୋ ପିଛା 40 ଟଙ୍କାରେ ମିଳୁଥିଲା, ଏବେ ଦର ଯାଇକି କିଲୋ ପିଛା 160। ସେମିତି 80 ଟଙ୍କା ତଳକୁ ପରିବା ମିଳିବା ବିରଳ। କାଙ୍କଡ଼ 80, ବାଇଗଣ 80, କଲରା 80, ପୋଟଳ 70, ଜହ୍ନି 60, ବିଲାତି 50, କଖାରୁ 50 ଟଙ୍କା ଭଳି ବଜାରରେ ଏବେ ଦର। ହାତ ମାରିବାକୁ ଡର ଲାଗୁଛି ପରିବାରେ। ଯେଉଁଠି ହାତ ମାରିବେ, ଦର ଶୁଣି ଚମକିଯିବେ। ଦୁଇ ଦୁଇଟି ବନ୍ୟାରେ ଉତ୍ତର ବାଲେଶ୍ୱର ଭାସିବା ପରେ ଏବେ ପ୍ରଭାବ ପଡ଼ିଛି ବାଲେଶ୍ୱର ସହରର ପରିବା ବଜାରରେ।